ସଞ୍ଜୁ ଭାଉଜ ନମସ୍କାର।
ନମସ୍କାର ନମସ୍କାର ପୁପୁନୁ, ଆସ, ଆମେ ଅପେକ୍ଷା କରିଥିଲୁ।
ଯାଅ, ସଞ୍ଜୁ ଭାଉଜ ଆମର ଅପେକ୍ଷା କରି ଅଛନ୍ତି। ବଢ଼ିଆ ସବୁ ଜିନିଷ ରେଡି କରି ରଖିଛନ୍ତି।
ଆଜ୍ଞା
ଆଉ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସଞ୍ଜୁ ଭାଉଜ, ଯିଏକି ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ତାଙ୍କ ଗାଁକୁ, ମାନେ ଧୁସୁରୀକୁ। ବଢ଼ିଆ ବଢ଼ିଆ ଓଡ଼ିଆ ଖାଦ୍ୟ ଗୁଡ଼ା ଦେଖେଇବେ ବୋଲି କହିଥିଲେ। ଗୋଟେ କହିଥିଲେ କ'ଣ ଚିକେନରେ ପତ୍ରପୋଡ଼ା ଆଜି କରିବେ। ତାହେଲେ ସଞ୍ଜୁ ଭାଉଜ, ଆପଣଙ୍କୁ ଟେଷ୍ଟ ଅଫ୍ ଓଡ଼ିଶାକୁ welcome.
ଆଜ୍ଞା।
ଆଚ୍ଛା, ଆପଣ ଯେମିତି କହିଥିଲେ ଗୋଟେ ଚିକେନର ପତ୍ରପୋଡ଼ା କରିବେ, ମୁଁ ତ ଦେଖୁଛି କ'ଣ କଦଳୀ ପତ୍ର ତା ସାଙ୍ଗରେ କଖାରୁ ପତ୍ର ରଖିଛନ୍ତି। ଆଜି କେଉଁ ପତ୍ରପୋଡ଼ା କରିବେ କି?
ଚିକେନ୍ ବେସର କଖାରୁ ପତ୍ର ପୋଡ଼ା।
ହଁ, ଚିକେନ୍ ବେସର କଖାରୁ ପତ୍ର ପୋଡ଼ା। ଜାଣିବା ଏବେ ଭାଉଜ ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ପ୍ରଥମରୁ ଦେଖନ୍ତୁ, ଏଠି ପୁରା ଚିକେନ୍ ରଖିଛନ୍ତି, ଯେଉଁଟାକି ବୋନଲେସ୍ ଚିକେନ୍, ତା ସାଙ୍ଗକୁ କଖାରୁ ପତ୍ର ପୁରା ଫ୍ରେଶ୍ ବାଡ଼ିରୁ ଆଣିଛନ୍ତି ନାଇଁ କି? କଦଳୀ ପତ୍ର ସେକା ହେଇକି ଅଛି, ତା ସାଙ୍ଗକୁ ଏଠି ବେସର ରଖାହେଇଛି। ଏଠି ସୋରିଷ ତେଲ ରହିଲା, ଏଠି ଲୁଣ ରହିଲା, କଟା ପିଆଜ, ଲଙ୍କାଗୁଣ୍ଡ, ସେଠି ଛୋଟ ଛୋଟ କଟା ହେଇକି ଆମର ରଖାହେଇଛି ଟମାଟୋ, ତା ସାଙ୍ଗରେ ଅଛି ହଳଦୀ ଗୁଣ୍ଡ, ଧନିଆ ପତ୍ର, ଏଠି ରଖାହେଇଛି ଗୋଟା ମସଲା।
ଟମାଟୋ।
ଗୋଟା ମସଲାରେ ଗୋଲମରିଚ ଅଛି, ସେଠି ଗୁଜୁରାତି ଅଛି, ତା ସାଙ୍ଗକୁ ଡାଲଚିନି ଆଉ ତେଜପତ୍ର ବି ଅଛି। ଅଦା ଛୋଟ ଛୋଟ କଟା ହେଇ ରଖାହେଇଛି, ତା ସାଙ୍ଗରେ ରସୁଣ ବି ଗୋଟା ରଖାହେଇଛି, କଞ୍ଚା ଲଙ୍କା ବି ରଖାହେଇଛି, ତା ସାଙ୍ଗରେ ଆମ୍ବୁଲ ରଖାହେଇଛି। ଆଉ ଡେରି କାହିଁ କରିବା, ଆମ୍ବୁଲ ରଖିଛନ୍ତି, ଟିକେ ଖଟା ଖଟା ବି ଲାଗିବ ନାଇଁ କି? ଟ୍ୟାଙ୍ଗିନେସ୍ ବି ରହିବ ଆଜ୍ଞା। ଟମାଟୋ ବି ଅଛି, ତା ସାଙ୍ଗରେ ଅଛି ଆମ୍ବୁଲ, ପୁରା ଆଜି ଜମିଯିବ ଲାଗୁଛି। ଆଉ ତାହେଲେ ଭାଉଜ, କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ପୁପୁନ, ସେ ମସଲା ଗୋଟେ ଗୋଟେ ଦିଅ, ଗୋଳା ହେବ।
ଆଚ୍ଛା, ଚିକେନ୍ ତ ଏଠି ରହିଲା, ସେଥିରେ କ'ଣ ପ୍ରଥମେ ପକେଇବି କୁହନ୍ତୁ? ହଳଦୀ ଗୁଣ୍ଡ,
ପ୍ରଥମେ ହଳଦୀ ଗୁଣ୍ଡ, ହଁ, ଲଙ୍କାଗୁଣ୍ଡ,
ତାପରେ କ'ଣ ଦେବା? ଲଙ୍କା ଗୁଣ୍ଡ, କଟା ପିଆଜ ନାଇଁ, ସବୁ ତାକୁ ପକେଇ ଦେଉଛି। ଆଚ୍ଛା ଭାଉଜ, ତାପରେ କ'ଣ ପକେଇବା?
ବେସର ପକାଇବା,
ଦେନ୍ ଲୁଣ ପକେଇବା।
ହଁ, ଲୁଣ ପକାଇବା,
ଯେଉଁ ଗୋଟା ରସୁଣ ରଖା ହେଇଥିଲା ସେଇଟା ବର୍ତ୍ତମାନ ପକେଇଦେବା। ଆଉ ତା ସାଙ୍ଗେ ଅଦା ଛୋଟ ଛୋଟ କଟା ହେଇକି ରଖାହେଇଛି, ସେଇଟା ପକେଇବା ନାଇଁ କି? ହେଇଯିବ। ଓକେ, ତାପରେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା,
ଆଚ୍ଛା ଭାଉଜ, ଏବେ କ'ଣ ପକେଇବା କହିଲେ?
ଗୋଟା ମସଲା,
ତାପରେ ତେଜପତ୍ର ପକେଇବା। ଆମ୍ବୁଲ ଆଜ୍ଞା ସେଇଟା ବି ପକେଇଲେ।
ଟମାଟୋ,
ଆଉ ଲାଷ୍ଟ ରହିଲା ଧନିଆ ପତ୍ର, ଯେଉଁ ଛୋଟ ଛୋଟ କଟାଇ ରଖାହେଇଛି, ସେଇଟା ଆମେ ଏବେ ପକେଇଦେବା।
ତେଲ।
ଏବେ ତାକୁ ବଢ଼ିଆ ଭାବରେ ମିଶାଇ ଦିଅନ୍ତୁ। ଏ ସଞ୍ଜୁ ଭାଉଜ, ଏ କ'ଣ ସେମିତି ଗଲା ଦିନ ରାତି 24 ଘଣ୍ଟା ଗୋଳଉଥିବେ ନା କ'ଣ ବା?
ନାଇଁ, ହେଇଗଲା।
ହେଇଗଲା।
ହଁ, ଏବେ କଦଳୀ ପତ୍ର ଆଣିବା।
ଏବେ କ'ଣ କରିବା? କଦଳୀ ପତ୍ର ଆଗ ଆଣିବା ନାଇଁ କି?
ଆଜ୍ଞା,
କଦଳୀ ପତ୍ର ବର୍ତ୍ତମାନ ନେଇଯିବା, ଡବଲ କରିଦେବା, କାଳେ ଫାଟି ଫୁଟିଯିବ। ପତ୍ର ତ ସେକା ହେଇଛି, ତଥାପି ଆମେ ସେଫ୍ଟି ପାଇଁ ଟିକେ ଡବଲ କରିଦେବା।
ଏଠି ରଖ,
ହଁ, ଏଠି ରହିଲା କଦଳୀ ପତ୍ର, ତାପରେ ଗୋଟେ ପତ୍ର, ଆଉ ତାପରେ ଆମେ ଦେବା
କଖାରୁ ପତ୍ର ରଖ।
ଫ୍ରେଶ୍ କଖାରୁ ପତ୍ର। ପତ୍ରପୋଡ଼ା ଚିକେନ୍ ଖାଇଛି, ବଟ୍ ଆଜି ଆମର ଭାଉଜ ଯେମିତି ବନଉଛନ୍ତି କଖାରୁ ପତ୍ରରେ ପୋଡ଼ିକି ଯେଉଁ ଚିକେନଟା ପୋଡ଼ା ହେବ, ତାର ଟେଷ୍ଟଟା କେମିତି ହେବ ଆଜି ଟେଷ୍ଟ କରିବା।
ପୁପୁନ, ଟିକେ କଖାରୁ ପତ୍ର ଉପରେ ଦେଇଦେଲ।
ବାକି ଯେଉଁ କଖାରୁ ପତ୍ର ରହିଲା ତା ଉପରେ ଏମିତି ଓଲଟେଇକି ଦେଇଦେବା।
ପୁପୁନ, ଏବେ ଭଲ ଭାବେ ଆକୁ ବାନ୍ଧିଦେବା।
ବାନ୍ଧିଦେବା।
ହଁ,
ଓହୋ ଭାଉଜ, ବନ୍ଧା ବନ୍ଧି କରି ମୁଁ ପୁରା ହାଲିଆ ହେଇଗଲିଣି। ଏବେ କ'ଣ କରିବା କହିଲେ?
ନିଆଁ ରଡ଼ କରିକି ରଖିଛି, ଏଇଟା ନେଇକି ପୋଡ଼ିବା।
ଆଚ୍ଛା, ନିଆଁ କରି ରଖିଛନ୍ତି, ଚାଲନାହାନ୍ତି ଯିବା ପୋଡ଼ିବା।
ହଁ ପୁପୁନ, ନିଆଁ କରିଛି, ଏଠି ପୋଡ଼ିବା।
ବଢ଼ିଆ, ଭାଉଜ ଆମର ପୁରା ନିଆଁ କରିକି ଏଠି ଦେଖନ୍ତୁ ରଖିଛନ୍ତି। ଏଇଠି ପୋଡ଼ାପୋଡ଼ି କରିବା ନାଇଁ କି?
ଏଇଟାକୁ ଏଇଠି ଥୋଇ।
ସବୁଠୁ ବଡ଼ କଥା ହେଉଛି, ଶୀତ ଦିନେ ଯଦି ଆପଣ ଗୋଟେ ଏମିତି ରେସିପି କରିବେ ନା, ପୁରା ଥଣ୍ଡା ସାଙ୍ଗକୁ ଆପଣ ନିଆଁ ବି ନିଆଁରେ ସେକି ବି ହେବେ, ଘଷିଦେବା, ତା ସାଙ୍ଗକୁ ଚିକେନ୍ ଖାଇବାର ମଜା ବି ପାଇବେ।
ପୁପୁନ, ଟିକେ ଘଷି ଦେଇଦେଲ। ହଁ
ଆମେ ତ ବଢ଼ିଆ ଭାବରେ ଏଥିରେ ଘଷି ତା ଉପରେ ଦେଇଦେଲେ, ତଳେ ବି ରଡ଼ ପୁରା ନିଆଁ ହେଇକି ଥିଲା।
ହଁ,
କେତେ ସମୟ ଲାଗିବ କମ୍ପ୍ଲିଟ୍ ହେବାକୁ? ହଁ,
10-15 ମିନିଟ୍ ଲାଗିବ।
ଚିକେନ୍ ବେସର କଖାରୁ ପତ୍ର ପୋଡ଼ା କରୁ କରୁ ବର୍ତ୍ତମାନ ସଞ୍ଜ ହେଇ ଆସିଲାଣି। ଆଉ ଏ ସଞ୍ଜବେଳେ ଦେଖିବା ଭାଉଜଙ୍କର ପତ୍ରପୋଡ଼ାଟି ହେଲାଣି ନା ନାହିଁ। ଆଚ୍ଛା ଭାଉଜ, ଏ କ'ଣ ହେଲାଣି ନା ନାହିଁ?
ହଁ, ଦେଖିବା ହେଇଲା କି?
ମୁଁ ଏବେ 15-20 ମିନିଟ୍ ହେଇଗଲାଣି। ବଢ଼ିଆ ତ ରଡ଼ ନିଆ ହେଇଛି ତ ହେଇଗଲାଣି ମୋତେ ଲାଗୁଛି। ମ ପତ୍ର ଗୁଡ଼ା ଉପରୁ ପଡ଼ିଗଲାଣି ତ, ହେଇଗଲାଣି, କାଢ଼ିଦେବା।
ହଁ, ହେଇଗଲାଣି। ହଁ ହଁ, କାଢ଼ିବା।
ଆଉ ପ୍ଲେଟ୍ଟା ଧରୁନାହାନ୍ତି, ମୁଁ କାଢ଼ି ଦେଉଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ, ପୁରା ବଢ଼ିଆ ଭାବରେ ହେଇଛି ନାଇଁ କି?
ପୁରା ଭଲ ଭାବେ ହେଇଯାଇଛି। ହଁ, ନାଇଁ, ଯିବା ଯିବା ସେପଟେ।
ଆଉ କ'ଣ ଏଇଠି ବସିଥିବା ନା ଯିବା ସେପଟେ? ଖୋଲିବା, ଖାଇବା ନା ଆଉ ଚାଲନ୍ତୁ।
ପୁପୁନ, ପତ୍ରଟା ଏବେ ଖୋଲିଦେବା।
ଆଉ ଡେରି କରିବାର ଅଛି। ବାহ, ଗରମା ଗରମ ଚିକେନ୍ ବେସର କଖାରୁ ପତ୍ର ପୋଡ଼ା ପୁରା ରେଡି ଆମର, ଦେଖନ୍ତୁ
ପୁପୁନ, ଏଇଟା ଏବେ ଖାଅ।
ଆଜ୍ଞା। ଖାଇବା ଆଉ ବାଢ଼ିକି ଦେଲେ ସିନା ଖାଇବି।
ହଁ, କେମିତି ଲାଗୁଛି କହିବ। ଏମିତି ଖାଅ, କଖାରୁ ପତ୍ର ଲଗେଇ ଖାଅ, କେମିତି ଲାଗୁଛି କହିବେ।
ଏମିତି ଖାଇବା ଏ ସୁଯୋଗ ବାରମ୍ବାର ମିଳିବନି ଆଜ୍ଞା।
ହଁ।
ଆଜ୍ଞା ଏତେ ବଢ଼ିଆ ହେଇଛି, ମୋତେ ଆଉ ଟେଷ୍ଟ କହିବାକୁ ପଡ଼ିବନି, ମୁଁ ଖାଇ ଚାଲୁଛି। ଯାଅ ଭାଉଜ, ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ରେସିପିଟି ମୋ ପାଇଁ ଆଜି ବନେଇଲେ। ମାନେ ପାଟିରେ ପଡ଼ୁ ପଡ଼ୁ ଡିଫରେଣ୍ଟ ଫ୍ଲେଭର ଆସୁଛି, ସେଇଟା ହେଉଛି ଆର ୟୁନିକନେସ୍। ମାନେ ଓଭରାଲି କହିବାକୁ ଗଲେ ପୁରା ଫ୍ଲେଭରଫୁଲ୍। ମୁଁ ତ ସବୁ ପତ୍ରପୋଡ଼ା ଖାଇଥିଲି, କିନ୍ତୁ ଏ ଯେଉଁ କଖାରୁ ପତ୍ର ସହିତ ଚିକେନର ଯେଉଁ ପତ୍ରପୋଡ଼ାଟା ନା, ସବୁକୁ ହଜେଇ ଦେଲା ଆଜ୍ଞା, ସବୁକୁ ପଛ କରିଦେଲା। ଭାରି ବଢ଼ିଆ ହେଇଛି ଆଜ୍ଞା। ଆପଣ ଆଉ ଡେରି କରନ୍ତୁନି, ଫଟାଫଟ ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଚିକେନ୍ ବେସର କଖାରୁ ପତ୍ର ପୋଡ଼ା, ଟେଷ୍ଟରେ ସବୁଠୁ ବେଷ୍ଟ। ୟମି।
ଚିକେନକୁ ଧୋଇ ରଖନ୍ତୁ ଓ ସୋରିଷ, ଜିରା, ରସୁଣକୁ ମିଶାଇ ବେସର ବାଟି ଦିଅନ୍ତୁ। ଚିକେନରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ପିଆଜ, ବେସର, ଲୁଣ, ରସୁଣ କୋଲା, କଟା ଅଦା, କଟା କଞ୍ଚା ଲଙ୍କା, ଗୋଟା ମସଲା, ଗୁଜୁରାତି, ଡାଳଚିନି, ଲବଙ୍ଗ, ତେଜପତ୍ର, ଆମ୍ବୁଲ, କଟା ଟମାଟୋ, ଧନିଆ ପତ୍ର ଓ ତେଲ ପକାଇ ଗୋଳାଇ ଦିଅନ୍ତୁ। ମସଲା ଗୋଳା ଚିକେନକୁ କଖାରୁ ପତ୍ର ଉପରେ ଥୋଇ ତା ଉପରେ କଦଳୀ ପତ୍ର ଗୁଡ଼ାଇ ପାଟୁଙ୍ଗା ଦ୍ୱାରା ବାନ୍ଧି ଦିଅନ୍ତୁ। ଏହାପରେ ନିଆଁ ରଡ଼ରେ କଖାରୁ ପତ୍ର ବନ୍ଧା ଚିକେନକୁ ରଖି ପୋଡ଼ନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଚିକେନ୍ ବେସର କଖାରୁ ପତ୍ର ପୋଡ଼ା।